ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଜଗମୋହନ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆପଣ ଯଦି ଆମର ଚ୍ୟାନେଲ୍ଟିକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତର ପ୍ରତିକଳ୍ପନ ପଦ୍ଧତି ବିଷୟରେ ପଢ଼ିବା। ବର୍ତ୍ତମାନ ଆମେ ଅନ୍ୟ ଗୋଟିଏ ପ୍ରଶ୍ନକୁ ଦେଖିବା। 3x plus 2y minus 5 is equal to 0, x minus 3y minus 9 is equal to 0। ଆମେ ଗୋଟେ ପ୍ରଶ୍ନକୁ ଲେଖିବା, 3x plus 2y minus 5 is equal to 0। ଏଟାକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ ଦେଇଦେବା। X minus 3y minus 9 is equal to 0, ଏଟାକୁ ଆମେ ଇକ୍ୱେସନ୍ ସେକେଣ୍ଡ ଦେଇଦେବା। ବର୍ତ୍ତମାନ ସମୀକରଣ ଫାର୍ଷ୍ଟରୁ ୱାଇର ମାନ ବାହାର କରିବା। ବର୍ତ୍ତମାନ ସମୀକରଣ ଫାର୍ଷ୍ଟରୁ 3x plus 2y minus 5 is equal to 0। ତ ଏଇଟା କ'ଣ କରିବା? 3x plus 2y minus 5 ଅଛି, ସମାନ ଚିହ୍ନ ଆର ସାଇଡ଼କୁ ନେଇଯିବେ। ମାଇନସ୍ 5ଟା କ'ଣ ହେଇଯିବ? ପ୍ଲସ୍ 5 ହେଇଯିବ। ତ implies that 2y is equal to, ଯେହେତୁ ୱାଇର ମାନ ବାହାର କରିବା, ତେଣୁ ଏକ୍ସକୁ ସେପଟକୁ ନେଇଯିବା। ଏଠି 5 ଅଛି, 5 ଲେଖିବା, ପ୍ଲସ୍ 3x ଅଛି, ଏପଟେ ଆସିଲେ ମାଇନସ୍ 3x। ପୁଣି ଦେଖିବା, ଏଠି 2 ଇଣ୍ଟୁ ୱାଇ, ଦୁଇଟା ଗୁଣନ ହେଇକି ଅଛି, ଆର ସାଇଡ଼କୁ ନେଲେ ହରଣ ହେଇଯିବ। ତେଣୁ 5 minus 3x by 2। ବର୍ତ୍ତମାନ ଆମେ ପାଇଗଲା ୱାଇର ମାନ। ଏଇଟାକୁ ଆମେ କ'ଣ କରିବା? ସମୀକରଣ ଥାର୍ଡ଼ ବସେଇବା। ତାପରେ ୱାଇର ମାନକୁ ସମୀକରଣ ସେକେଣ୍ଡରେ ବସାଇବା। ୱାଇର ମାନକୁ ସମୀକରଣ ସେକେଣ୍ଡରେ ବସାଇବା। ତ ସମୀକରଣ ସେକେଣ୍ଡ ଅଛି କ'ଣ? X minus 3y minus 9 is equal to 0। ତ ଏକ୍ସକୁ ଏକ୍ସ ଲେଖିବା, ମାଇନସ୍ 3, ୱାଇର ମାନ ପାଇଲେ, ମାନ କେତେ ପାଇଛୁ ଆମେ? 5 minus 3x by 2। ଏଇଟାକୁ ଲେଖିବା କେତେ? 5 minus 3x by 2 minus 9 is equal to 0। ଏଟାକୁ ଆମେ କ'ଣ କରିବା ବର୍ତ୍ତମାନ? ଏକ୍ସ ମାଇନସ୍ ତିନିଟା ଏଇଟା ଅଛି, ବନ୍ଧନୀ ଅଛି ମାନେ ଗୁଣନ କରିଦେବା। ତିନି ପଞ୍ଚେ ହେଇଯିବ ଏଇଟାକୁ, ତିନି ପଞ୍ଚେ 15, ତିନି ତିରି ନଅ, 9x by 2 minus 9 is equal to 0। ବର୍ତ୍ତମାନ କ'ଣ କରିବା? ଏ ଟୋଟାଲଟା ଆମେ ଲସାଗୁ ବାହାର କରିବା। ଏକ୍ସର ତଲେ କିଛି ନାହିଁ, ନାଇନ୍ର ତଲେ ବି କିଛି ନାହିଁ, ମାନେ କିଛି ନାହିଁ ମାନେ ଆମେ କ'ଣ ଧରିବା? ତାକୁ 1 ଧରିବା। ତ ଟୋଟାଲ ଲସାଗୁ କେତେ ହେଇଯିବ? 2। ତ ଏଠାରେ 2 ଲସାଗୁ ହେଇସାରିଲା ପରେ ଏଇଟା ତାର ସହିତ ଗୁଣନ ହେଇଯିବ। ତ ସିଙ୍ଗିଲ୍ ଯେତେବେଳେ ସିଙ୍ଗିଲ୍ ନମ୍ବର ଥାଏ, ସେତେବେଳେ କ'ଣ ହେଇଯାଏ? ମାନେ ଯେଉଁଠାରେ ହର ଥାଏ, ତାର ସହିତ ଗୁଣନ ହେଇଯାଏ। ତ ଏଠାରେ ଗୁଣନ ହେଇଯିବ 2 into x, 2 into x ହେଇଯିବ କେତେ? 2x। ତାପରେ ଏଠି କେତେ ଅଛି? 15 ଅଛି। ତ ଏଠାରେ କ'ଣ ହେବ? ମାଇନସ୍, ଏଇଟା ବନ୍ଧନୀ ଚିହ୍ନ ଭିତରେ ରହିଛି, ତ ଏଇଟା କ'ଣ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ 15। ପୁଣି ଏଇଟା କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 9x। କାହିଁକିନା ଏଟାର ହର ତଲେ 2 ଅଛି, ତେଣୁ ଏଇଟା ଗୁଣନ ହେବ ନାହିଁ। ତ 9x ହେଇଗଲା। ତାପରେ ଏଇ ସାଇଡ଼୍ରେ ଦେଖିବା ଆମେ, ଏଠାରେ ମାଇନସ୍ ଅଛି, ତ ମାଇନସ୍ ରହିବ। ତାପରେ ଏଠି ହେଇଯିବ କେତେ? 2 ନୁହେଁ 18 is equal to 0। ତାପରେ କ'ଣ କରିବା? ଏଠାରେ ସଲ୍ଭ କରିବା। ଏକ୍ସଟା ଏକ୍ସ ସହିତ ହେବ। ତ ଏଠାରେ ପ୍ଲସ୍ 2x ଅଛି, ଏପଟେ ପ୍ଲସ୍ 9x ଅଛି। 9x ଆଉ ପ୍ଲସ୍ 2x ମିଶିଲେ କେତେ ହେଇଯିବ? 11x। ତାପରେ ସେଠି ସଂଖ୍ୟା ରହିଛି ମାଇନସ୍ 15, ମାଇନସ୍ 18, ଦୁଇଠାରେ ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ। 15 ଆଉ 18 ମିଶିଲେ କେତେ ହେଇଯିବ? 33। ତ ଏଠାରେ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ଉତ୍ତରରେ ବି ମାଇନସ୍ ହେବ, by 2 is equal to 0। ତାପରେ କ'ଣ କରିବା? 11x minus 33, ଏଇଟା ବାଇ 2 ଅଛି ମାନେ ହରଣ 2 ଅଛି, ଆର ସାଇଡ଼୍ରେ ଆସିଲେ ଶୂନ ସହିତ ଗୁଣନ ହେବ। ତେଣୁ ଏଇଟା ଶୂନ ସହିତ ଗୁଣନ ହେଲେ କେତେ ହେବ? 2 0 0 ହେଇଯିବ। ତାପରେ 11x is equal to minus 33ଟା ଏପଟେ ଆସିଲେ ପ୍ଲସ୍ 33 ହେଇଯିବ। ଯେହେତୁ ଆମକୁ ଏକ୍ସର ମାନ ବାହାର କରିବାର ଅଛି, ତେଣୁ ଏକ୍ସ is equal to କ'ଣ ହେବ? ଏଇଟା ଗୁଣନ ହେଇକି ଅଛି 11 ଇଣ୍ଟୁ ଏକ୍ସ, ମାନେ 11 into x, 11x ଅଛି, ତେଣୁ 11ଟା ଏପଟେ ଆସିଲେ ହରଣ ହେଇଯିବ, 33 ବାଇ 11। ତାପରେ କ'ଣ ହେବ? ଏଠାରେ 33କୁ 11ଟା କାଟିବା, 11 ଏକ 11, 11 3 33। ତ 11 ଏକ 11, 11 3 33 ହେଇଗଲା। ତ ଏକ୍ସ is equal to କେତେ ହେଇଗଲା? 3 by 1। Implies that x is equal to କେତେ ହେବ? 3 ବାଇ 1 ମାନେ ତଲେ 1 ଅଛି ମାନେ ତାର ମୂଲ୍ୟ କେତେ ରହିବ? 3। ତ ଏକ୍ସ is equal to ଆମେ କେତେ ପାଇଗଲା? 3 ପାଇଗଲା। ବର୍ତ୍ତମାନ ଏକ୍ସର ମାନକୁ ସମୀକରଣ 3ରେ ବସାଇବା। ତ ସମୀକରଣ 3ରେ କେତେ ଅଛି? Y is equal to 5 minus 3x by 2 ଆମେ ବାହାର କରିଛେ। ତ implies that y is equal to 5 minus 3x। ତ x ର ମାନ କେତେ ପାଇଲା ଆମେ? X ର ମାନ ପାଇଲା ଆମେ 3। ତ ଏଥିରେ x ଜାଗାରେ ବସେଇବା କେତେ? 3 ବସେଇବା, by 2। Implies that y is equal to କେତେ ହେବ? 5ଟା 5 ହେବ, ମାଇନସ୍ ମାଇନସ୍, 3 ଇଣ୍ଟୁ 3 ମାନେ ଗୁଣନ ଚିହ୍ନ ଅଛି, 3 ଇଣ୍ଟୁ 3 ହେଇଗଲା 9 ବାଇ 2। ତ y is equal to କେତେ ହେବ? ଏଠାରେ ଗୋଟିଏ ମାଇନସ୍ ଅଛି, ଗୋଟିଏ ପ୍ଲସ୍ ଅଛି, ମାନେ ବିୟୋଗ ହେବ। 9ରୁ 5 ଗଲେ ହେଇଗଲା 4। ବଡ଼ ସଂଖ୍ୟାରେ ମାନ, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ 9 ଅଛି, ତ ଉତ୍ତର ହେଇଯିବ ମାଇନସ୍। ତ ଏଇଟା ହେଲା ମାଇନସ୍ 4 ବାଇ 2। ତ ଏଠାରେ 2 କଟିଯିବ ଚାରିଟା, 2 1 2, 2 ଦୁଗୁଣେ 4। ତ y is equal to କେତେ ହେଇଗଲା? Minus 2 by 1। Implies that y is equal to କେତେ ହେଇଯିବ? ମାଇନସ୍ 2। ତ ଏଠାରେ y ର ମାନ ଆମେ ପାଇଗଲା। ଏଇଟା ହେଲା ଆମର ଉତ୍ତର ବାହାରିଯିବ ଏବେ। ଅତଏବ ନିର୍ଣ୍ଣୟ ସମାଧାନ ହେଇଗଲା। ନିର୍ଣ୍ଣୟ ସମାଧାନ x y is equal to x ର ମାନ କେତେ ପାଇଛୁ? 3, ଆଉ y ର ମାନ ପାଇଲା ମାଇନସ୍ 2। ଏଇଟା ହେଲା ଆମର ଆନ୍ସର୍।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।